ଭୁବନେଶ୍ବର ଗୀତଗୋବିନ୍ଦ ଭବନରେ ସ୍ବର୍ଗତ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ସାମ୍ବାଦିକ, ସମାଜସେବୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ରାଜନେତା ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଗୀତଗୋବିନ୍ଦ ସଦନରେ ସ୍ମୃତିସଭା ଓ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ବାଚସ୍ପତି ସୁରମା ପାଢ଼ୀ ଉପସ୍ଥିତ ରହି ରତିକାନ୍ତ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ଇ ପୁସ୍ତକ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସ୍ମୃତି କମିଟି ଆବାହକ ଅକ୍ଷୟ କୁମାର ସାହୁ, ପ୍ରଫୁଲ୍ଲ ଘଡ଼େଇ, ସାମ୍ବାଦିକ ତଥା ସ୍ମୃତି କମିଟି ଅଧ୍ୟକ୍ଷ ରବି ଦାସ, ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ପିସିସି ସଭାପତି ଭକ୍ତଚରଣ ଦାସ, ସୁର ରାଉତରାୟ, ବିଜେଡି ନେତା ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ସିପିଆଇ ନେତା ସୁରେଶ ପାଣିଗ୍ରାହୀଙ୍କ ସମେତ ବରିଷ୍ଠ ସାହିତ୍ୟିକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଅବସରରେ ସ୍ବର୍ଗତ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ।
ସ୍ୱର୍ଗତ ରତିକାନ୍ତ ମହାନ୍ତି ଜଣେ ନିଷ୍ଠାପର, ନିର୍ଭୀକ ଏବଂ ସଚ୍ଚୋଟ ସାମ୍ବାଦିକ। ସାମ୍ବାଦିକତା ତାଙ୍କ ଜୀବନର କେବଳ ବୃତ୍ତି ନଥିଲା, ତାହା ତାଙ୍କ ଜୀବଦଶାରେ ତାଙ୍କର ପ୍ରବୃତ୍ତି ରୂପେ ପରିଗଣିତ ହୋଇଥିଲା। ଦୀର୍ଘ 40 ବର୍ଷରୁ ଧରି ଉର୍ଦ୍ଧ୍ୱ ସମୟ ଏ କ୍ଷେତ୍ରରେ ବିରାଜମାନ କରିବା ଏବଂ ତତ୍ସହିତ ଜଣେ ମିଷ୍ଟଭାଷୀ, ମେଳାପୀ ଏବଂ ସମସ୍ତଙ୍କର ଆଦୃତି ଲାଭ କରିପାରିଥିବା ଜଣେ ସାମ୍ବାଦିକ ହିସାବରେ ସେ ନିଜସ୍ୱ ଏକ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି।
ସ୍ୱର୍ଗତ ରତିକାନ୍ତ ଭାଇ ବିଧାନସଭା ଆରମ୍ଭ ହେବା ପୂର୍ବରୁ ପ୍ରେସ୍ ଗ୍ୟାଲେରୀରେ ବସୁଥିଲେ, ବିଧାନସଭା ସରିଲା ପରେ ଯାଇକି ଆସୁଥିଲେ ଏବଂ ସମସ୍ତ ପ୍ରୋସିଡ଼ିଂକୁ ଅନବରତ ଭାବରେ ଲେଖି ଚାଲୁଥିଲେ। ଏବଂ ତାଙ୍କ ଲେଖା କେବଳ ତାଙ୍କ ନିର୍ଦ୍ଦିଷ୍ଟ ଖବରକାଗଜ ନୁହେଁ, ବହୁ ଖବରକାଗଜର ସାମ୍ବାଦିକ ବନ୍ଧୁମାନେ ତାଙ୍କଠୁ ନେଉଥିଲେ। ସିଏ ଗୋଟେ ନ୍ୟୁଜ୍ର ସୋର୍ସ ଥିଲେ।
ରତିକାନ୍ତ ମହାନ୍ତି ସାମ୍ବାଦିକତା ବ୍ୟତୀତ ଆଉ କିଛି କରିନାହାନ୍ତି। ନିଜ ପରିବାରକୁ ମଧ୍ୟ କେବେ ପ୍ରାଥମିକତା ଦେଇନାହାନ୍ତି। ସାମ୍ବାଦିକତା କରିବାରେ ରିପୋର୍ଟିଂ କରିବି, ସିନସିୟରଲି କରିବି, ଏଇ ଯେଉଁ କଥା ମୁଁ ଭାବୁଛି ଓଡ଼ିଶାର ଯେଉଁମାନେ ଯୁବପିଢ଼ି ଆଉ ସାମ୍ବାଦିକମାନେ, ଆଉ ସେଇଟା ସବୁ ସାମ୍ବାଦିକ ପାଇଁ ଓଡ଼ିଶାରେ, ବିଶେଷ ଭାବରେ ଭୁବନେଶ୍ୱରରେ ସେ ଗୋଟେ ସମସ୍ତଙ୍କ ପାଇଁ ଆଦର୍ଶ ହେଇକି ରହିଛନ୍ତି ଏବଂ ତାଙ୍କର ସ୍ମୃତିରେ ସେଇ ସକାଶେ ଆଜି ସମସ୍ତେ ଆସି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କ ସ୍ମୃତି ବି ଗପୁଛନ୍ତି।
ନିରଳସ, ନିରଙ୍କାରୀ, ନିର୍ଭୀକତାର ସାମ୍ବାଦିକତାର ପ୍ରତୀକ, ଯିଏ ମୂଲ୍ୟବୋଧ ଉପରେ ତାଙ୍କର ସାମ୍ବାଦିକତା ପ୍ରତିଷ୍ଠା କରିଥିଲେ। ଆପଣମାନେ ସମସ୍ତେ ତାଙ୍କ ସହିତ ମିଶିଛନ୍ତି, ସମସ୍ତେ ଦେଖିଛନ୍ତି କିଭଳି ଜଣେ ନିରୁଟା ସାମ୍ବାଦିକ ଥିଲେ। କେବଳ ସାମ୍ବାଦିକତାକୁ ହିଁ ସେ ବୁଝୁଥିଲେ ଏବଂ ଜଣେ ସାମ୍ବାଦିକ ଭାବେ ଶେଷ ପର୍ଯ୍ୟନ୍ତ ବଞ୍ଚିକି ତାଙ୍କ ଜୀବନ ସଂଘର୍ଷରେ ସେ ହାରିଲେ କି ଜିତିଲେ ମୁଁ କହିବି ନାହିଁ, କିନ୍ତୁ ସାମ୍ବାଦିକତା କ୍ଷେତ୍ରରେ ସେ ନିଶ୍ଚିତ ଭାବେ ଜିତିଗଲେ।
ବାଣୀବିହାର ଛାତ୍ର ସଂସଦର ସଭାପତି ଭାବରେ ନିର୍ବାଚିତ ହେଲି। ମୋ ଛାତ୍ର ଜୀବନ ଛାତ୍ର ରାଜନୀତିରେ ଆରମ୍ଭ କରିଛି। ସେବେଠୁ ବିଭିନ୍ନ କ୍ଷେତ୍ରରେ ମୋତେ ମାର୍ଗଦର୍ଶନ କରିବା, ଭୁଲ ଠିକ୍ର ପାର୍ଥକ୍ୟ ଦର୍ଶାଇବା ଏବଂ ଗଣମାଧ୍ୟମ ସହିତ ରାଜନୈତିକ ଜୀବନକୁ କେମିତି ଯୋଡ଼ାଯାଏ ସେ ବାବଦରେ ଯଦି ଶିକ୍ଷା କେହି ପ୍ରକୃତରେ ଦେଇଛି, ସେ ହେଉଛନ୍ତି ରତିକାନ୍ତ ଭାଇ। ତେଣୁକରି ଆଜି ତାଙ୍କର ବର୍ତ୍ତମାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅକସ୍ମାତ ଘଟଣା।